ବିଧାନସଭାରେ ସରକାରଙ୍କୁ ଘେରିଲେ ନବୀନ। କହିଲେ, ଗେମ୍ ଚେଞ୍ଜର ନୁହେଁ, ନେମ୍ ଚେଞ୍ଜର। ପ୍ରଥମ ଥର ପାଇଁ ବିରୋଧୀ ଦଳ ଆସନରେ ବସିଥିବା ନବୀନ ପଟ୍ଟନାୟକ ବିଧାନସଭାରେ ବଜେଟ୍ ଆଲୋଚନାରେ ଭାଗ ନେଇ ମୋହନ ସରକାରଙ୍କୁ ଘେରିଛନ୍ତି। କଟାକ୍ଷ କରି କହିଛନ୍ତି, ଗେମ୍ ଚେଞ୍ଜର ନୁହେଁ, ନେମ୍ ଚେଞ୍ଜର। 80%ରୁ ଅଧିକ ବିଜେଡି ସରକାରର ଯୋଜନାକୁ ଆପଣାଇଛନ୍ତି ନୂଆ ସରକାର।
The state Bharatiya Janata Party said they would present a game-changing budget. Instead, they have presented only a name-changing budget.
ବଜେଟକୁ ନେଇ ନବୀନ କଟାକ୍ଷ କରିବା ପରେ ଜବାବ ରଖିଛି ବିଜେପି। ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ ପାଲଟା ସମାଲୋଚନା କରିଛନ୍ତି। କେନ୍ଦ୍ରୀୟ ଯୋଜନାର ଜୁମଲାର ଥୋପ ଦେଇ ନବୀନ ଶାସନ ଚଳାଇଥିଲେ ବୋଲି ଟଙ୍କଧର କଟାକ୍ଷ କରିଛନ୍ତି।
ପିଠା ଯୋଜନା କାହାର ଜୁମଲା ଥିଲା? ବିଜୁ ଯୁବ ବାହିନୀ କାହାର ଜୁମଲା ଥିଲା? ଏବଂ ମୁଁ ତାଙ୍କ ସାମ୍ନାରେ ଉପସ୍ଥାପନା କଲି 140ଟି ଯୋଜନା। 140ଟି ଯୋଜନା, ୟା ଭିତରୁ କେତେଟା ଓଡ଼ିଶାବାସୀଙ୍କୁ ସେ ଜୁମଲା ଦେଇଥିଲେ, ତାର ଉତ୍ତର ରଖିବା ପରିବର୍ତ୍ତେ ସେ ତ କହିସାରିଲେ ପଳାୟନ ପନ୍ଥୀ।
ଚଳିତ ବଜେଟରେ ମୋହନ ସରକାର ଅନେକ ନୂଆ ସ୍କିମ୍ ଆଣିଛନ୍ତି। ମହିଳାଙ୍କ ପାଇଁ ସୁଭଦ୍ରା, ଚାଷୀଙ୍କ ପାଇଁ ଏମ୍ଏସ୍ପି ଭଳି ସବୁ ବର୍ଗକୁ ଛୁଇଁବା ପାଇଁ ବଜେଟରେ ଉଦ୍ୟମ କରିଛନ୍ତି। ବିଧାନସଭାରେ ବିଧାୟକ ଧ୍ରୁବ ସାହୁଙ୍କ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉତ୍ତର ରଖି କହିଛନ୍ତି, 8ଟି ନୂଆ ସ୍କିମ୍ ପାଇଁ 16,000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।